କ'ଣ କରୁଛ ବସିକି?
ଦେଖୁଛ, ଛତୁ କାଟୁଛି।
ନା ବା, ଦେଖିପାରୁନି। ଛତୁ କୋଉ ଛତୁ? ଜଙ୍ଗଲରେ ଫୁଟିଥିଲା?
ବଟମ ଛତୁ।
କେମିତି କହିବ ଛତୁ କହିଲେ? ଆମକୁ କୋଉଠି ଛତୁ ଦେଖାଯାଉଛି? ରୋଷେଇ କିଏ କରିବ?
ରୋଷେଇ ତମେ କରିବ।
ମୁଁ କରିପାରେନି।
ମୁଁ ଖାଲି ସଣ୍ଡେ ପାଇଁ ଆଜି ଖାଲି ହେଲ୍ପ କରିଦଉଛି, ଟିକେ କାଟି ଦେଉଛି।
କାହିଁକି? କାଟିବାଟା କ'ଣ ମୁଁ ପାରିନଥାନ୍ତି କି?
କଣ ହେଲା ଧନ?
ଧୋତି ମାଷ୍ଟରାଣୀ, ପେଣ୍ଟ ଖସିଗଲାଣି ମୁଣ୍ଡର। ହଉ ଚାଲନ୍ତୁ, ଛତୁ ଖାଲି ଭାଜିବି, ତରକାରୀ କରିବିନି। ତ ଆଜି ଲେଟ୍ ହେଲାଣି, ମୁଁ ଶାଗ ଭାଜିବି, ବସେଇଛି କଡ଼େଇ। ଲାଇଟ୍ଟା ଦେଇନି, ସେଥିପାଇଁ ଭିଡ଼ିଓ ପୁରା ଆସୁନି ଭଲସେ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲ। ସାର୍ କ'ଣ ମସରୁମ୍ ରାନ୍ଧିବେ।
ମୁଁ ରାନ୍ଧିବିନି, ତମେ ରୋଷେଇ କରିବ।
ଶାଗ ଆଉ ଶାଗ ଭାଜିବି ଆଉ ମସରୁମ୍ ଭାଜିବି। ଆଜି ପଖାଳ।
ମୁଁ ଖାଲି କାଟିଦେବି।
ରାମନବମୀ ଚାଲିଛି ବୋଲି ଆଇଁଷ ଆଉ ନାହିଁ, ତ ସାଧା ସାଧା।
ଗରମ ଯୋଉଭଳିଆ ହେଲାଣି ତ ଡେଲି ପଖାଳ ଆମେ ଖାଉଛୁ ଏବେ।
ମୋ ମୁଣ୍ଡ କାଲି ବିନ୍ଧୁଥିଲା, ଆଜି ସେଥିପାଇଁ ମୁଣ୍ଡ ଧୋଇ ଦେଇଛି, ଭଲ ଲାଗୁନି ଟିକେ। ସେଥିପାଇଁ ବାହାରିଲି ଆଜି ପଖାଳ ଆଉ ସାଧା ସାଧା ଖାଇବୁ। ତ ଶାଗ ଭଜାକୁ ଛତୁ ଭଜା।
ମୁନ୍ ବି ପଖାଳ ଖାଇବ, ମୁନ୍ ବି ଗରମ ଖାଇବେନି, ମୁନ୍ ବି ପଖାଳ ଖାଇବ। କୁହ, ଏ ମୁନ୍ ବ୍ୟାଟିଂ କରୁ।
ଆସିଗଲେ ଧୋତି ମାଷ୍ଟରାଣୀ। ଧୋତି ମାଷ୍ଟରାଣୀ, ନମସ୍କାର।
ତ ହାଲକା କି ଧନ ବାଡ଼ାନ୍ତିନି ମାମାକୁ।
ମାମା ଦେହ ଭଲ ନାହିଁ, ମୁଁ ପଳେଇବି ଆମ ଘରକୁ। ବାପ ଝିଅ ବହୁତ ଫୁଟାଣି ମାରୁଛ ସବୁବେଳେ।
ତ ଭାଜି ଦିଅ ଜଲ୍ଦି ଜଲ୍ଦି, ପଖାଳ ଖାଇବା ହେଲା। ଆଉ କୁଆଡ଼େ ଆଜି ଯିବା ବୁଲି? କୁଆଡ଼େ ଯିବା କୁହ ଟିକେ।
ଆଜି କୁଆଡେ ନେଇକି ଯିବ? ନବା ଲୋକ ତମେ। ହେଲା, ପଇସା ଖର୍ଚ୍ଚ କରିବା ଲୋକ ତମେ।
ନବା ଲୋକ ପଇସା ନାହିଁ ପା କହୁଛ, ହେଇଥିପାଇଁ ପାଖାପାଖି କୁଆଡ଼େ ଯିବ ଚାଲି।
ପାଖାପାଖି ଚାଲି? ମୋ ଗୋଡ ହାତ, ମୁଁ ଚାଲି ପାରିବିନି।
ଗାଡ଼ିରେ ବି ତ ତେଲ ନାହିଁ ନା।
ବିନ୍ଧୁଛି ଗୋଡ ହାତ, ମୁଣ୍ଡ ବୁଲଉଛି, ଯାଉଥିଲି ଚାଲିକି ଯିବି।
ଗାଡ଼ିରେ ବି ତ ତେଲ ନାହିଁ, ତେଲ ଭରିକି କିଏ ଯିବ? ଚାଲି ଚାଲି ଯିବା।
ତମ ଗାଡିଟା ପାଣିରେ ଭରୁନ, ପାଣି ଉଡି ଉଡି ପଳେଇବା।
ପାଣିରେ କାହିଁକି?
ଆଉ
ପାଣି ଯେବେ ବାହାରିବ ପାଣିରେ ଚଲେଇବା ଆଉ।
ଚଲେଇବା।
ତ ଠିକ ଅଛି।
କଣ କରିବା ସାଙ୍ଗମାନେ, ଯାହା ଯେମିତି ଅଛି ସେଇ ହିସାବରେ ରହିବା ପାଇଁ ପଡିବ। ଯାହା ସେମିତି ନାହିଁ କିଛି, ମାନେ ଯେମିତି ଯାହା ମିଳୁଛି ତାହା ଖାଇବା ପାଇଁ ପଡିବ। ଆଉ ଯେମିତି ଅଛୁ ସେଇଭଳିଆ ଆଡଜଷ୍ଟ କରିକି ରହିବା ପାଇଁ ପଡିବ। ସବୁ ଖୋଜିଲେ ଆରାମ।
ସେତିକି କୁହ, ଜଲ୍ଦି ଜଲ୍ଦି ବନା, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ପିଆଜ ପଡି ସାରିଲାଣି।
ଖାଲି ଭାଜିବି ବା ପଖାଳ ପାଇଁ। ଲଙ୍କା ଦେବିନି, କାହିଁକିନା ଝିଅ ଖାଇବ। ଲଙ୍କା ଦେଲେ ଜମା ଖାଉନି କୌଣସି ଜିନିଷ।
ହାଲକା ଟିକେ ଅଧିକା ପିଆଜ ଦେଲେ ଭଲ ଲାଗିବ।
ଭଲ ମିଠା ଲାଗେ ପିଆଜଟା। ଶାଗ ଭଜା କି ଛତୁ ଭଜା ଏସବୁରେ ପଡ଼ିଲେ ଟିକେ ଭଲ ଲାଗେ, ଟେଷ୍ଟ ଟିକେ ଅଧିକା ଆସେ।
ବେଶୀ ତ ନାହିଁ, କମ୍ ବି ପକେଇଲେ କିଛି ନାହିଁ, କିନ୍ତୁ ଅଧିକା ପକେଇଲେ ଟିକେ ଅଧିକା ଭଲ ଲାଗେ।
ପଖାଳ ଖାଇବୁ ନା, ସେଥିପାଇଁ। କାରଣ ତରକାରୀ ହେଇଥିଲେ ଏତେ ପିଆଜ ଦରକାର ହେଇନଥାନ୍ତା, ଆଉ ଗୋଟେ ପିଆଜରେ ହେଇଯାଇଥାନ୍ତା।
ଏଇଟା ମସରୁମ କଟା ହେଇକି ରଖା ହେଇଛି।
ସାର୍ କାଟିଛନ୍ତି ପୁରା ସାଇଜ ମାପି ଚୁପିକି। ଦେବି ନା ଭାତ?
ନା, ପଖାଳ, ଶାଗ ଭଜା, ଛତୁ ଭଜା।
ଆଉ କିଛି।
ରେଡି। ସଣ୍ଡେ ସ୍ପେଶାଲ ଆମର ଏଇଟା ଆଜି। ତ ଏବେ ଖାଇଦେବୁ। ଭାତ ବି ଆହୁରି ଅଛି, ଅଛି ନା ଭାତ ଭିତରେ?
ହଁ।
ମ୍ୟାଡ଼ାମଙ୍କର ଆଉ ମୋର ଏଇଟା। ଏବେ ନାଦି ଦେବୁ ଦାନିକି, ତାପରେ ଦେଖାଯିବ ରାତିକି କ'ଣ ଖାଇବୁ। ତ ଠିକ୍ ଅଛି।
ଆଗେ ପଖାଳ ଖାଇକି ପେଟ ଥଣ୍ଡା କରୁ।
ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ନା ଖରା ଦିନରେ।
ଖରା ଦିନରେ ସବୁ ଓଡିଆଙ୍କର, ସବୁ ଲୋକ ଧନୀରୁ ଗରିବ ସମସ୍ତେ ପଖାଳକୁ ପସନ୍ଦ କରନ୍ତି। ପଖାଳଟା କିଛି ଏମିତି ଇଏ ନୁହେଁ, ସବୁଦିନ ସମସ୍ତଙ୍କ ଘରେ ପଖାଳ।
ତାହେଲେ ମତେ ଡେଲି ଏବେ ପଖାଳ ଦେଇଦେବ, ଟିଫିନ ନେଇକି ପଳେଇବି ଆଉ କମ୍ପାନୀ।
ତମେ କୁଆଡେ ଚାଲିଲ? ପାର୍କ ଯାଇଛ? ସାଙ୍ଗମାନେ, ପାର୍କ ତ ଏବେ ବନ୍ଦ ହେଇଯାଇଥିବ, ତ ଆମେ ଏବେ ଚାଲିଲୁ। ସାର୍ଙ୍କର ଆଜି କୋଉଠି ଯିବ? କୋଉଠି ନେଇକି ଯିବ?
ମୁଁ ରସଗୋଲା ଖାଇକି ଆସିବେ, ଦେଖିବା କ୍ଲବରେ ଯଦି ବନାଉଥିବ ରସଗୋଲା।
ହଁ, ପାର୍କ ଯିବା। ହଉ, ଯିବା ଯିବା ଯିବା।
ହଉ ଚାଲ ଚାଲ ଦେଖିବା।
ହଉ ଚାଲ। ହଉ, ଆମେ ଏବେ ବାହାରିଲୁ, ଚାଲନ୍ତୁ।
ପାର୍କ।
ପାର୍କ।
ଆମର କମ୍ପାନୀର କ୍ଲବକୁ, ଏମ୍ପ୍ଲୟି କ୍ଲବକୁ ପହଞ୍ଚିଗଲେ ଆମର ମ୍ୟାଡ଼ାମ୍ ଆଉ ଝିଅ। ଦେଖିବା ନାସ୍ତା କ'ଣ ମିଳୁଛି। କ୍ଲବରେ ତ ସବୁବେଳେ ନାସ୍ତା କ'ଣ କ'ଣ ସନ୍ଧ୍ୟା ସକାଳେ ବନାନ୍ତି। ଚାଲନ୍ତୁ ଦେଖିବା। ଚାଲ ଚାଲ ଧନ। ଏଇଠି ବି ଜିମ୍ର ବି ଏକ୍ସରସାଇଜ କରିବା ପାଇଁ ଜିମ୍ ଅଛି। ଏଇଟା ହେଉଛି ଅଫିସ୍, ଏଇଟା ଡାଇନିଂଟା। ଏଇଟା ହେଉଛି ଆମର ବସିକି ଖାଇବା ପାଇଁ ଏଇଟା ଡାଇନିଂଟା। କ'ଣ ନାସ୍ତା ଅଛି ଟିକେ ଦେଖିବା, ପଚାରିଦେବା। ଆଜି ସଣ୍ଡେରେ ନାସ୍ତା ଜଲ୍ଦି ସରିଯାଇଛି। ଆଙ୍କର ଖାଇବାର ବେଳ ନାହିଁ, ଆଉ କ'ଣ କରିବା? ମୁଁ ବସ, ରସଗୋଲା ଆଣ ଆଜି ଖାଇବ। ଏଇଠି ବସ ନା, ଏଇଠି ବସ, ଏଇଠି ବସ। ମୁଁ ଏପଟେ ବସିବେ। ହଁ, ରସଗୋଲା ଅଛି, ଆଉ କିଛି ନାହିଁ। ରସଗୋଲା ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ନାସ୍ତା ହେଲେ ସରିଲା। ନାସ୍ତା ଜଲ୍ଦି ସଣ୍ଡେ ସରିଗଲା ଜଲ୍ଦି। ହଁ, ଏଇଠି କାଲି ପାଇଁ ପ୍ରିପାରେସନ୍ କିଛି କିଛି। କାଲି ମସଲା ଫସଲା ରେଡ଼ି କଲେ ସିନା କାଲି ସକାଳେ ପୁଣି ନାସ୍ତା ବନା ହବ ନା। ମୁନ୍ ଖାଅ। ଟେଷ୍ଟି ଟେଷ୍ଟି ଭଲ ଲାଗୁଛି।
ମୁନ୍ ରସଗୋଲା ଖାଉଛନ୍ତି।
ହେଁ?
ଭଲ ଲାଗୁଛି ଧନ? ଏଠି ରସଗୋଲା ଫ୍ରୁଟି ନା, ଏଠି ଫ୍ରୁଟି ମିଳେନି।
ହଉ।
ସାର୍ ଆଜି ଆଣିଛନ୍ତି ଶୁଖା ଶୁଖା।
ଜଲ୍ଦି ଜଲ୍ଦି ଖାଅ। ତମେ ମିଠା ଖାଅ ନା ମିଠା?
ନା, ମୁଁ ମିଠା ଖାଇବିନି। ଭୋକ ବେଳେ କିଏ ମିଠା ଖାଏ? କିଛି ନାହିଁ, ଖାଲି ଫାଙ୍କା ଫାଙ୍କା। ମୁନ୍ ଚାଲିଲା ମୁହଁ ଧୋଇବା ପାଇଁ। ଜଲ୍ଦି ମୁହଁ ଧୁଅ। ପଳେଇ ଆସ। ବାପା ରୁମାଲରେ, ବାପା ରୁମାଲ, ଡ୍ରିଙ୍କିଂ ୱାଟର।
ଏଇଟା ଆମ କ୍ଲବ୍ର ମେନ୍ ହଲ୍ଟା। ଏଠି କିଛି ପାର୍ଟି ଫାର୍ଟି ହେଲେ ଏଇଠି ଆରେଞ୍ଜ କରାଯାଇଛି। ଆଜି କିଛି ଅଛି ବୋଧେ ସାୟଦ, ଆରେଞ୍ଜ କରାହେଇଛି ଟେବୁଲ୍ ଫେବୁଲ୍। ହଁ, ଏଇଟା ଟେବୁଲ୍ ଟେନିସ୍। ଏଇଟା ଷ୍ଟୋର୍ ରୁମ୍ଟା। ଆମର ଜିମ୍ଟା ବନ୍ଦ, ଚାବି ହେଉଛି କିଏ ରଖିଥିବେ। ଆଉ ଏପଟେ ତାସ ଖେଳୁଛନ୍ତି, ବୋର୍ଡ଼ ଗେମ୍। ୱାସରୁମ୍। ହଁ, ଚାଲ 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 ଚାଲ। ଏଇଟା ଆମ ଜିମ୍, ନା ଆମ କ୍ଲବ୍ର ଜିମ୍ ଏଇଟା। ମୁଁ ଆଗରୁ ଅଲଗା ବାହାରେ କମ୍ପାନୀ ବାହାରେ ଜିମ୍ ଯାଉଥିଲି। ଏଇଟା ଆମ ହଁ, ମ୍ୟାଡ଼ାମ୍ ଏକ୍ସରସାଇଜ୍ କରୁଛନ୍ତି। ଶିଖିନ ତମେ, ଆଉ ମୁଁ ବତେଇଲେ ସିନା ଜାଣିବ। ଏଇଟା ମଲ୍ଟି ଜିମ୍ ଗୋଟେ ଅଛି। ଏଟା ପଡ଼ିଯିବ, ମୁଁ ପଡ଼ିଯିବ ସେଇଟା। ନଟ୍ ଫଟ୍ କିଛି ଦିଆହେଇଛି କି ନାହିଁ ଦେଖୁନାହାନ୍ତି। ଆଉ ଏଇଟା ଆମର ୱାସରୁମ୍ଟା। ସେଟା ଗୋଡ଼ରେ ଠେଲନ୍ତି ସେଇଟା। ହଁ, ଠେଲିବ। ହଁ। ହଁ, ଏଠି ପଡ଼ି ୱେଟ୍ ଦେଖ ଅଛି, ପୁରା ଫୁଲ୍ ୱେଟ୍ ଅଛି, ଟେକି ପାରିବନି।
ଏଟା କ'ଣ ଚେଷ୍ଟ ପାଇଁ? ହୁଁ, ଆଉ ଲମ୍ବା ହେଇଯିବ ଆଉ। ବାପା ଏବେ ଲମ୍ବା ହେଇଯିବ ଭାବୁଛନ୍ତି ଆଉ। ଚାଲେ।
ସେତିକି କର। ଆମକୁ ବୁଲେଇବା ଆଣିବା ବାହାନାରେ ଆସିକି ଏକ୍ସରସାଇଜ କରୁଛନ୍ତି। ବଡ଼ ଚାଲୁ ପିଲା। ହଁ, ଶୋଇପଡ଼, ଶୋଇପଡ଼ିକି ମଜା ନଉନ। ବାପରେ! ଚାଲ ଚାଲ, ହେଇଗଲା ଫିଟନେସ୍। ହଉ ଚାଲ, ଏବେ ଯିବା, ଘରକୁ ଯିବା, ଚାଲ।
ଏଇଟା ଭିତରେ ଆମର ଲାଇବ୍ରେରୀଟା ଅଛି। ଏଇଟା ବ୍ୟାଡ଼ମିଣ୍ଟନ ହଲ୍। ସବୁ ପ୍ରକାର ସୁବିଧା ଅଛି ଆମ କ୍ଲବରେ। ବ୍ୟାଡ଼ମିଣ୍ଟନ ବି ଖେଳିପାରିବେ ଏଇଠି। ଏଠି ଭଲି ଖେଳନ୍ତି। ଲାଇଟ୍ ଫାଇଟ୍ ବନ୍ଦ ଅଛି ଆଜି। ପୁରା ସନ୍ଧ୍ୟାରେ ଖେଳୁଥିଲେ, ପଳେଇଲେ ସମସ୍ତେ। ଏଇଟା ବ୍ୟାଡ଼ମିଣ୍ଟନ। ଚାଲ ଧନ, ଯିବା ମାର୍କେଟ ଯିବା, ମାମାଙ୍କୁ ଭୋକ ଲାଗିଲାଣି। ଠିକ୍ ଅଛି ସାଙ୍ଗମାନେ, ଆମେ ଚାଲିଲୁ ମାର୍କେଟ।